ନେବା। ନମସ୍କାର, ମୁଁ କମଳା। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ପଣସ କଠା ଏବଂ ଆଳୁ କିଛି ମିଶେଇଛି। ଏବେ ମୁଁ ପଣସକୁ କାଟି ନେବା। ଏଇ ମୁଡ଼ିଟା ଫାଷ୍ଟ କାଟି ନେବା। ଏଇଟା ଦେଖିପାରୁଥିବେ, ମଝି ସାଇଡ଼ଟା ଗେଣ୍ଡୁଟା, ଏପଟଟା ହେଲା ଚୋପାଟା। ଆମେ ଏଇ ଚୋପାକୁ ପକେଇଦେବା। ଟିକେ ପୋକ ଖାଇଯାଇଛି ବୋଧେ ପଣସଟା। ବର୍ତ୍ତମାନ ପଣସ କଟା ସରିଗଲା। ମୁଁ କାଟିକରି ପିସ୍ ପିସ୍ ଭାବରେ ରଖିନେଇଛି। ଏବେ ସିଝେଇ ନେବା କିଛି ସମୟ ପାଇଁ। ଚୁଲି ପାଖକୁ ଯାଉଛି। କଡ଼େଇରେ କିଛି ପାଣି ରଖିଛି। ଏଇ କାଟି ରଖିଥିବା ପଣସ ଆଳୁକୁ ମୁଁ କିଛି ସମୟ ପାଇଁ ସିଝେଇ ନେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। କଡ଼େଇ ବସେଇ ନେବା। ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ହାତରେ ଯେଉଁ ଅଠା ଫଟା ଲାଗିଛି, ମୁଁ କିଛି ତେଲ ନେଇ ହାତକୁ ସଫା କରି ନେଉଛି। ବର୍ତ୍ତମାନ ମୁଁ ମସଲା ରେଡ଼ି କରିବା। ରସୁଣ ଗୋଟେ ନେଇଛି, ପିଆଜ ଗୋଟେ ନେଇଛି, ଅଦା କିଛି ନେଇଛି, ଆଉ ଲଙ୍କା ଦୁଇଟା ନେଇଛି, ଜିରା ନେଇଛି, ସୋରିଷ ନେଇଛି। ମୁଁ ଏଗୁଡ଼ାକୁ ସଫା କରି ନେଉଛି। ତରକାରୀ ସୋରିଷ ମିଶା ହେଇଥିଲେ ଶିଳରେ ବାଟିତେ ପଡ଼େ, ନହେଲେ ଗ୍ରାଇଣ୍ଡିଙ୍ଗ କଲେ ଭଲ ହୁଏ। ସୋରିଷ ତ ଗ୍ରାଇଣ୍ଡିଙ୍ଗ ହେବ ନାହିଁ, ସେଥିପାଇଁ ମୁଁ ଶିଳରେ ବାଟି ନେଲି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଢାଙ୍କୁଣୀ ଖୋଲି ଦେଖିବା ପଣସ ସିଝିଗଲାଣି ନା ନାହିଁ। ସିଝିନି, ଆଉ ଟିକେ ସିଝିବ ପଣସ। ସିଝି ନାହିଁ ପଣସ, ଟିକେ ସିଝୁ। ଏବେ ଢାଙ୍କୁଣୀ ଖୋଲି ଦେଖିବା ପଣସ କଠା ଆଉ ଆଳୁ ସିଝିଛି କି ନାହିଁ। ପଣସ କଠା ବି ସିଝି ଯାଇଛି ଭଲ ଭାବରେ, ଆଳୁ ବି ସିଝି ଯାଇଛି। ଏବେ ଓହ୍ଲେଇ ନେବା। ଏବେ ମୁଁ କାଢ଼ି ନେଉଛି।
ଖାଇଲା।
ଭଏସ ଓଭର କରତେ ପଡ଼ିବ।
ଟାଣିଦେବି। ପଣସ ତରକାରୀ ହେଇଗଲା, ଏବେ ଓହ୍ଲେଇ ନେବା। ହେଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଜୟ ହିନ୍ଦ।